କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶର ମାଣିଖଣ୍ଡିଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 103ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସଭାରେ ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟ, ଗଲତପୁର ବ୍ଲକ ସଭାପତିଙ୍କ ସମେତ 12 ଓ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଓ ବହୁ ମହିଳା ଯୋଗ ଦେଇଛନ୍ତି। ଏଥିରେ ବିଜୁବାବୁଙ୍କର ଓଡ଼ିଶା ପ୍ରତି ଅବଦାନ ସମ୍ପର୍କରେ ଆଲୋଚନା କରାଯିବା ସହ ଆସନ୍ତା ନିର୍ବାଚନରେ ପୁନର୍ବାର ବେଦପ୍ରକାଶ ଅଗ୍ରୱାଲ ବିଧାୟକ ଟିକେଟ ପାଇ ବହୁ ସଂଖ୍ୟା ମତଦାନରେ ଜିତିବେ ବୋଲି ନାରା ମଧ୍ୟ ଦେଇଛନ୍ତି।
କାର୍ଯ୍ୟକ୍ରମ ଏକ ସଫଳ କାର୍ଯ୍ୟକ୍ରମ, ଏ କଥା ନିଶ୍ଚୟ ଆପଣ ଅନୁଭବ କରୁଥିବେ। ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ପାଳନ ଆମେ ପ୍ରତିବର୍ଷ କରୁଛୁ ଏବଂ ଏଥରକ ମଧ୍ୟ ପାଳନ କଲୁ। ଏଥରକ ମଧ୍ୟ ଆପଣ ଅନୁଭବ କରୁଥିବେ ଯେ ଜନ୍ମ ଜୟନ୍ତୀ ଖୁବ୍ ସଫଳ ଭାବରେ ପାଳନ। ଆଜ୍ଞା, ମୁଁ ଜାଣିନି ଯେ ସୋସିଆଲ ମିଡ଼ିଆରେ ଯିଏ ଯାହାଙ୍କର ବୁଲୁଛି ସେ ଟିକଟ ଦେଉଛନ୍ତି କି ନ ଦେଉଛନ୍ତି। ମୁଁ ତ ତାଙ୍କ ପାଖରୁ ଟିକଟ ନେଲେ ବି, ସେ ଯଦି ମୋତେ ଟିକଟ ଦିଅନ୍ତି, ମୁଁ ଛିଡ଼ା ହେବିନି। ମୁଁ କେବଳ ମାତ୍ର ସେଇ ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନରେ ଛିଡ଼ା ହେବି, ନହେଲେ ଛିଡ଼ା ହେବିନି।
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।